ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅଭିନବ ଉପାୟରେ ଗହଣା ଲୁଟିଛନ୍ତି ଲୁଟେରା। କେଶୁରା ଅଞ୍ଚଳର ଏକ ବିବାହ ମଣ୍ଡପରୁ 2 ଲକ୍ଷର ଗହଣା ଲୁଟ୍ କରିଥିବା ସୂଚନା ମିଳିଛି। ଘର ଲୋକ ଭଳି ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ଗହଣା ଖୋଜାଖୋଜି କରିବା ପରେ ସିସିଟିଭି ଫୁଟେଜରୁ ଲୁଟ୍ କଥା ଜଣାପଡ଼ିଥିଲା। ଲୁଟ୍ରେ ଜଣେ ନାବାଳକ ଓ ଜଣେ ଯୁବକ ସମ୍ପୃକ୍ତ ଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଲୁଟେରାଙ୍କଠୁ ଯେମିତି କମିଶନର ପୁଲିସକୁ ନିସ୍ତାର ମିଳୁନି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ଢଙ୍ଗରେ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। କେତେବେଳେ ବଙ୍ଗୀୟ ଗ୍ୟାଙ୍ଗ, ପୁଣି ତ କେତେବେଳେ ସୁଟ୍ ବୁଟ୍ରେ ଲୁଟେରା ଆସି ଇଣ୍ଟେରିୟର ଶୋରୁମକୁ ଟାର୍ଗେଟ କରୁଛି। କିନ୍ତୁ ଏଥର ସବୁ ଘଟଣାକୁ ବାଦ ଦେଇ ଲୁଟେରା ସିଧା ଟାର୍ଗେଟ କରୁଛି ମଣ୍ଡପ ଉପରକୁ। ବିବାହ ମଣ୍ଡପକୁ ଟାର୍ଗେଟ କରିଛି ଏବଂ ବିବାହ ଚାଲୁଥିଲା ବେଳେ ଯେଉଁ ବନ୍ଦାଣ ପାଇଁ ଥିବା ଯେଉଁ ଟଙ୍କା, ବନ୍ଦାଣ ପାଇଁ ଥିବା ଯେଉଁ ସୁନା, ତାକୁ ସେ ଭ୍ୟାନିଟକୁ ନେଇ ଚମ୍ପଟ ମାରୁଛି। ଏଠି ଯେଉଁ ଲୁଟ୍ ହେଇଛି, ଏ ଘଟଣାଟି ଘଟିଛି ଜାନୁଆରୀ 23ରେ, 24 ତାରିଖରେ ଏଫଆଇଆର୍ ହେଇଛି। ଅଭିଯୋଗ ହେଉଛି କ'ଣ ନା, ବିବାହ ମଣ୍ଡପରେ ବିବାହ ଚାଲୁଥିଲା ବେଳେ ଜଣେ ଯୁବକଙ୍କ ସହିତ ଜଣେ ନାବାଳକ ଆସୁଛି। ଯୁବକଙ୍କ କଥାରେ ନାବାଳକ ଅପରେଟ୍ ହେଉଛି ଏବଂ ସମସ୍ତଙ୍କର ଆଡ଼ ଯେମିତି ସନ୍ଦେହ ନ ହୁଏ, ଯେମିତି ଇଏ ବର ପକ୍ଷ କିମ୍ବା ଝିଅ ପକ୍ଷ ଏଭଳି ବେଶରେ ସେମାନେ ବୁଲୁଥିବେ, ତେଣୁ କାହାର ବି ଟିକେ ସନ୍ଦେହ ହୁଏନି କି ପ୍ରକୃତରେ ଏମାନେ ଲୁଟେରା ନା ଆଉ କିଏ। ତେଣୁ ତା ଏବଂ କିଛି ସମୟ ପରେ ଅନ୍ୟମନସ୍କତାର ସୁଯୋଗ ନେଇ ଭ୍ୟାନିଟ୍ ବ୍ୟାଗ୍ରେ ଥିବା ବନ୍ଦାଣ ସୁନାକୁ, ପାଖାପାଖି 2.5 ଲକ୍ଷ ଟଙ୍କାର ସୁନାକୁ ଧରି ସେ ଚମ୍ପଟ ମାରୁଛନ୍ତି। ତେଣୁ ନିହାତି ଭାବରେ ଏଇ ଲୁଟେରାକୁ ଏପର୍ଯ୍ୟନ୍ତ ପୁଲିସ ଠାବ କରିପାରିନି। ଏବେ ବି ଏ ବଙ୍ଗୀୟ ରାକେଟ୍ର କିଛି ସଦସ୍ୟ ଧରାପଡ଼ିନାହାନ୍ତି। ଏବେ ବି ସେ ସିସି ଇଣ୍ଟେରିୟର ସୋରୁମକୁ ଟାର୍ଗେଟ କରୁଥିବା ଲୁଟେରା ଧରାପଡ଼ିନି, କେବଳ ସିସିଟିଭି ଅଛି। ଏବେ ଆଉ ଜଣେ ଗୋଟେ ଲୁଟେରା ଗ୍ରୁପ ଆସିଲା, ସେ ହେଉଛି ଯୁବକ ସହିତ ନାବାଳକର ଲୁଟେରା। ତେଣୁ ଏବେ ପୁଲିସ ପାଇଁ ମୁଣ୍ଡ ବ୍ୟଥାର ଏଇଟା କାରଣ ହେଇଛି। ବାହାଘରକୁ ଯେଉଁ ଟାର୍ଗେଟ କରୁଛନ୍ତି, ସେ ଘଟଣାରେ ଯିଏ ଶିକାର ହୋଇଛନ୍ତି ଲୁଟ୍ର ଯେଉଁ ପରିବାର ପକ୍ଷ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେ ଆମ ସହିତ ଅଛନ୍ତି ସତ୍ୟନାରାୟଣ ମହାରଣା। କେମିତି ହେଲା ଲୁଟ୍ ଟିକେ କହିବେ?
ଆଜ୍ଞା, ଜାନୁଆରୀ 23 ତାରିଖରେ ମୋ ଝିଅର ବାହାଘର ହେଉଥିଲା ପଲ୍ଲବୀ ମଣ୍ଡପରେ, ଯାହାକି ଆମେ ଝିଅକୁ ବନ୍ଦେଇବା ପାଇଁ ସୁନା ଗହଣା ସବୁ ଯାଇଥିଲା, ଭ୍ୟାନିଟିରେ ମୋ ମିସେସ୍ ନେଇକି ଯାଇଥିଲା। ସେ ଦିନଯାକ କାନ୍ଧରେ ଗଳେଇକି ବୁଲୁଥିଲା। ଯେତେବେଳେ ବରଯାତ୍ରୀ ଆସିଲେ, ବାହାଘର ଯେତେବେଳେ ଆରମ୍ଭ ହେଲା, ସେ ସୁନା ଗହଣାଟି ଯେତେବେଳେ ବେଦୀ ପାଖକୁ ସବୁବେଳେ ଯିବା ଆସିବା ହେଲା, ସେଇଠୁ ସେ କ'ଣ କଲା ନା, ଆଉ ବ୍ୟାଗ୍ଟି ଆଉ କେତେ ଥର ନେବା ଆଣିବା କରିବ। ତେଣୁ ଆମର ଯେଉଁ ଝିଅ ଯେଉଁ ବସିବା ପାଇଁ ଯେଉଁ ରୁମ୍ଟା ଥିଲା, ସେ ରୁମ୍ରେ ବନ୍ଧୁବାନ୍ଧବ ବସୁଥିଲେ, ମୋ ଭଉଣୀ ବି ବସିଥିଲା। ଆଉ ସେତେବେଳେ କହିଲା, ଆଉ ଭଉଣୀ ଏଇଟା ରଖିଥାଅ ଟିକେ ପାଖରେ, ମୁଁ ଟିକେ ବେଦୀ ପାଖକୁ ଯିବା ଆସିବା କରୁଛି। ସେତିକି ବେଳେ ଭଉଣୀ କହିଲା, ହଉ ତାହେଲେ ଥାଉ, ମୁଁ ତ ବସିଛି, ଆଉ ଥାଉ। ତାରି ଭିତରେ ଗୋଟେ ଛୋଟ ଛୁଆଟା ଆସି ବସିଛି, ଯାହାକି 10-12 ବର୍ଷର ଛୁଆଟା, କେହି ଜାଣିପାରୁନାହାନ୍ତି। ସେ ବସିକି ଗୋଡ଼ ହଲଉଛି, ତା ଭିତରେ ପଶୁଛି ବାହାରୁଛି, କେହି ଜାଣିନାହାନ୍ତି। ମୋ ଭଉଣୀଟା ଟିକେ ସେ ଛୋଟ ଛୁଆଟା ଯେଉଁ ଧରିଥିଲା ଟିକେ ବାହାରକୁ ଧରି ପଳେଇ ଆସିଛି, ସେ ଛୁଆଟା କାନ୍ଦିଛି ବୋଲି ଟିକେ ସେ ଗେଟ୍ ମୁହଁ ଯାହା ଅଛି, ତା ଭିତରେ ସେ ଛୁଆଟା ଯେଉଁ 12 ବର୍ଷର ଛୁଆଟା ଧରିକି ପଳେଇ ଯାଉଛି।
ଛୁଆଟା ଏମିତି କରିଦେଲା ନା ତା ସହିତ ଆଉ କିଏ ଥିଲା?
ତା ସାଙ୍ଗରେ ଆଉ ଜଣେ ବାହାରେ ଠିଆ ହେଇଥିଲା, ମାନେ ସେଇ ମଣ୍ଡପ ଭିତରେ ଠିକ୍ ସେ ରୁମ୍ର କିଛି ଦୂରରେ ସେ ଠିଆ ହେଇକି, ମାନେ 30-35 ବର୍ଷର ଗୋଟେ ଲୋକ, ସେ ବୁଟ୍ ସୁଟ୍ ପିନ୍ଧିକି ପୁରା ହିରୋ ଭଳିଆ ଠିଆ ହେଇଥିଲା, ମାସ୍କ ଫାସ୍କ ଲଗେଇଛି, ଠିଆ ହେଇକି କି ସେଇ ତାକୁ ଅପରେଟର କରୁଥିଲା ଯେ ସେ ପିଲାଟି ବି ବାରମ୍ବାର ତା ପାଖକୁ ଆସିକି ପଶିଛି ବାହାରିଛି ଯାଇଛି, ତାକୁ କ'ଣ କହିଛି। ସେ ତା ଭିତରେ ସେ ଯେତେବେଳେ ବାହାରି ଯାଇଛି, ସେ ଲୋକଟି ତା ସାଙ୍ଗରେ ବାହାରିକି ଯାଇଛି।
ତମକୁ କ'ଣ ଲାଗୁଛି, କେତେ ଟଙ୍କା ନେଇଗଲେ ସେମାନେ?
ସେମାନେ ନେଇଗଲେ ମୋର ପ୍ରାୟ 2 ଲକ୍ଷ ପରେ ନେଇଗଲେ। ମୋର ଗୋଟେ ହାର ଥିଲା, କାନଫୁଲ 2 ହଳ ଥିଲା, 5ଟା ମୁଦି ଥିଲା। ଆମ ଗୋଟିଏ ଝିଅ, ତାକୁ ସବୁ ବନ୍ଦେଇବୁ ବୋଲି ରଖିଥିଲୁ ମଣ୍ଡପ ଉପରେ, ହେଲେ ଆମେ ଝିଅକୁ ଦେଇପାରିଲୁନି, ଗୋଟେ ଝିଅକୁ ବନ୍ଦେଇ ପାରିଲୁନି। ଆମର ଅଫସୋସ ରହିଗଲା ସାରା ଜୀବନ ପାଇଁ। ଗୋଟିଏ ଝିଅ ବାହାଘର ମଣ୍ଡପ ଦେଇଥିଲା, ଆମକୁ ଟିକେ ଭଲ ଲାଗିଲା।
କ'ଣ କଲେ ସେଦିନ ପୁଣି?
କ'ଣ କରିବୁ ଆଜ୍ଞା, ଆମେ ତ ମନ ଦୁଃଖରେ ଆମ ପରିବାର କେହି ଖାଇନୁ। ଆମେ ତ ସହଜ ଝିଅ ବାହାଘର କରିବୁ ବୋଲି ଉପାସ ଥିଲୁ, ତା ସେଦିନ ବି ଉପାସ ରହିଲୁ। ଏପର୍ଯ୍ୟନ୍ତ ବି ଆମ ଘରେ ଖାଇବା ପିଇବା ନାହିଁ, ଇଏ ନାହିଁ, ମାନେ ମନଟା ସାରା ଜୀବନ ପାଇଁ। ମୋ ଝିଅ ବି ଯେଉଁ ବାହା ହେଇଗଲା, ସେ ବି ବହୁତ ମନ ଦୁଃଖରେ। ସେ ପୋଲିସ ହଁ, ସିସିଟିଭି ସେ କହିଲେ, ଆମେ ଯେତେବେଳେ ଆସି ଏଫଆଇଆର୍ ଦେଲୁ, କହିଲେ ସିସିଟିଭି ଫୁଟେଜ୍ ନେଇ ଆସ।
ତା ପୁଲିସ କ'ଣ କଲା? ସିସିଟିଭି ଫୁଟେଜ ଦେଲେ?
ଆମେ ଗୋଟେ ଆସି ପେନ୍ ଡ୍ରାଇଭ୍ରେ କରି କରିକି ତାକୁ ନେଇକି ଦେଲୁ। ରାତିରେ ଆସ ଆଉ ତୁମ ଏଫଆଇଆର୍ କପି ନେବ, ତୁମର ହେଇଯିବ, ଆମେ ଦେଖିଦେବୁ, ସବୁ କରିଦେବୁ, ଇନକ୍ୱାରି କରିଦେବୁ। ସେଇ ଦିନଠୁ ଆଜିକି ଆଜ୍ଞା 28 ତାରିଖ ଦେଲାଣି, ଏପର୍ଯ୍ୟନ୍ତ କପି ଦେଇନାହାନ୍ତି। ସକାଳେ ଆସ, ସନ୍ଧ୍ୟାବେଳେ ଆସ, ସାର୍ ନାହାନ୍ତି, ଠିଆ ହୁଅ। ଆମକୁ ଭିତରେ ବି ବସିବାକୁ ଦେଉନାହାନ୍ତି, ବାହାରେ ଠିଆ ହୁଅ। ଆମେ ସକାଳୁ ବାହାରେ ଏକ ଗୋଡ଼ିଆ ହେଇକି, ମୋ ପୁଅ ବି
ମାନେ ଏଫଆଇଆର୍ ହେବା ପାଇଁ ବି ହଟହଟା।
ହଟହଟା, ଏଫଆଇଆର୍ ଦେଲା ପରେ ବି ହଟହଟା। ମୋ ପୁଅ ଗୋଟେ ଜବ୍ କରୁଛି ହାଇଦ୍ରାବାଦରେ, ସେ ବି ବାହାଘର ପରେ ଯିବା କଥା, ସେ ଇଏ କାମରେ ସେ ବି ଯାଇପାରୁନି। ମୁଁ ତ ଟିକେ ମୋ ଦେହ ଟିକେ କିନ୍ତୁ ତ ନା ନା ଏଫଆଇଆର୍ କପି ଦେଉନାହାନ୍ତି, ଆମକୁ ଦୌଡ଼ଉଛନ୍ତି।
ମାନେ ଲୁଟେରା ତ ଧରା ପଡ଼ିଲାନି ବା ଧରି ପାରିଲେନି, ଆଉ ଏଫଆଇଆର୍ କପି ବି ଦେଉନାହାନ୍ତି ନା କ'ଣ?
ଆଉ କ'ଣ, ମୋ ପୁଅ ବି ଜବ୍ ତାର କରିବାକୁ ଯାଇପାରୁନି, ସେ ବି ଏଇଥିରେ ଘାଣ୍ଟି।
କ'ଣ କହିବେ ପୁଲିସକୁ?
ଆଉ ପୋଲିସ କ'ଣ କହିବା, ଆମେ ତ ପୋଲିସକୁ ଅନୁରୋଧ, ଆମେ ତ କିଛି ଆଜ୍ଞା ବଡ଼ ବଡ଼ିଆ ଇଏ ନାହିଁ ଯେ ଆମେ କାହାକୁ ଗୋଟେ ପ୍ରେସର ଦେବୁ, ପୋଲିସ କହିବେ ଯେ ଆମେ ତ ଆଜ୍ଞା ମିଡ଼ିୟମ୍ ଇଏ ଲୋକ।
କ'ଣ ଚାହାନ୍ତି, ଧରା ପଡ଼ିବ?
କ'ଣ ଧରା ଯଦି ପଡ଼ିଲା ସେ ସାର୍ଙ୍କ, ପୋଲିସ ସାର୍ଙ୍କ ଦ୍ୱାରା ଯଦି ଧରା ପଡ଼ିଲା ତାହେଲେ ଆମେ ଉପକୃତ ହେବୁ, ନ ପଡ଼ିଲା ଆମେ ସେ ଭଗବାନଙ୍କୁ ଡାକିବୁ ଯାହା ଯିଏ ନେଇଥିବ।
ଓକେ, ଆପଣ ତ ଶୁଣିଥିଲେ ପୁରା ଲୁଟ୍ର ଶିକାର ଯିଏ ହେଇଛନ୍ତି, ଯେଉଁ ପରିବାର ପକ୍ଷ, ଝିଅ ପକ୍ଷ, ସେ କହୁଛନ୍ତି କି କୋଉଭଳି ଭାବରେ ସେମାନେ ଲୁଟ୍ର ଶିକାର ହେଲେ, ପୁଲିସ ପାଖକୁ ଅଭିଯୋଗ ଦେଲେ, ସିସିଟିଭି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ନା ଲୁଟେରା ଧରାପଡ଼ିଛି ନା ତାଙ୍କ ଗୁହାରି କିଏ ଶୁଣୁଛନ୍ତି। ତାଙ୍କୁ ବାରମ୍ବାର ଥାନାକୁ ଯାଇ ହଇରାଣ ମଧ୍ୟ ହେଉଛନ୍ତି। ତେଣୁ ଦେଖିବାର କଥା ହେଉଛି ଏ ଲୁଟେରା ପୁଣି କେବେ ଧରାପଡ଼ିବ ନା ଏମିତି ସିସିଟିଭି ଫୁଟେଜ ଧରି ପୋଲିସ ବସିଥିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲକ ମହାନ୍ତି, ଓଟିଭି।